ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ LRP exam ବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଯେଉଁ ମିଡ୍ ଟର୍ମ ଆସେସମେଣ୍ଟ ହେବ, ତାର ଗୋଟେ ପ୍ରାକ୍ଟିସ୍ ପେପର ଡିସ୍କସ୍ କରିବା। ଆମର 25 ଦିନରେ ଯେତେ ସବୁ କ୍ଲାସ୍ ହେଇଛି, ସେତିକି ମଧ୍ୟରେ କ'ଣ ସବୁ ପ୍ରଶ୍ନ ଆସିବ ଏବଂ କେମିତି ପ୍ରଶ୍ନ ଆସିବ, ଚାଲନ୍ତୁ ଆଲୋଚନା କରିବା ଏବଂ ତାକୁ କେମିତି ସମାଧାନ କରିବା ଆମେ ଶିଖିଯିବା। ସର୍ବପ୍ରଥମେ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ୍ ପେପର ଦିଆଯିବ, ଯେଉଁଠାରେ କି ପ୍ରଥମେ ଆମେ ଲେଖିବା ଶିକ୍ଷାର୍ଥୀଙ୍କ ନାମ। ଏଠାରେ ନିଜର ନାଁ ଲେଖିଦେବ, ତାପରେ ରୋଲ୍ ନମ୍ବର ଲେଖିବ, ଏଠି ବିଦ୍ୟାଳୟର ନାମ, ସ୍କୁଲର ନାଁ ଲେଖିବ, ବ୍ଲକ ଏବଂ ଜିଲ୍ଲା। ଏତିକି ଆମେ ସର୍ବପ୍ରଥମେ ଆମକୁ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଆମର ପ୍ରଶ୍ନ ଆସିବ। ଯେହେତୁ ଆମେ ଜାଣିଛେ ପଞ୍ଚମ ଶ୍ରେଣୀ ପିଲାଙ୍କର ଭଗ୍ନ ସଂଖ୍ୟା ଯାଏ କ୍ଲାସ୍ ସରିଛି, ତ ଭଗ୍ନ ସଂଖ୍ୟା ଯାଏ ପାଠ ଆସିବ। ଠିକ୍ ସେମିତି ଷଷ୍ଠ ଶ୍ରେଣୀ ପିଲାଙ୍କର ମଧ୍ୟ ଭଗ୍ନ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ, ହରଣ ଏବଂ କିଛିଟା ନୋଟିଫିକେସନ୍ ଯାଏ ରହିବ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆମର ଡିଟେଲ୍ସ। ପ୍ରଥମ ପ୍ରଶ୍ନ ଆସିବ, କ ସ୍ତମ୍ଭ ଖ ସ୍ତମ୍ଭ ମେଲ କର। ଆମେ ଯେହେତୁ ପଢ଼ିଛେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ, ତ ଆମେ ଶିଖି ଯାଇଛେ କି ଭଗ୍ନ ସଂଖ୍ୟା କେମିତି ଚିହ୍ନିବା, କେତେ ଅଂଶର କେତେ ଅଂଶ ଆମେ କ'ଣ କରିଛେ, ରଙ୍ଗ ଦେଇଛେ, ତ ତାକୁ ଜାଣିନେବା। ଚାଲନ୍ତୁ ପ୍ରଥମେ ଏଠି କ ସ୍ତମ୍ଭ ସହ ଖ ସ୍ତମ୍ଭ ମେଲ କରିବା। କେମିତି ସମାଧାନ କରିବା ଏମିତି ପ୍ରଶ୍ନ ଆସିଲେ? ପ୍ରଥମେ ଏଠାରେ ଦେଖ, ଏଠାରେ ଦେଇଛି ଗୋଟେ ବୃତ୍ତ। ବୃତ୍ତକୁ କେତେ ଭାଗ କରାହେଇଛି ପିଲାମାନେ? କେତେ ଭାଗ କରାହେଇଛି ନା 1, 2, 3, 4, 5, 6, 6 ଭାଗ କରାଯାଇଛି। 6 ଭାଗରୁ କେତେ ଭାଗକୁ ରଙ୍ଗ କରାଯାଇଛି? 6 ଭାଗରୁ କେତେ ଭାଗକୁ ରଙ୍ଗ କରାଯାଇଛି? 1, 2, 3, 4, 4 ଭାଗ। ତାହେଲେ ଏମିତିଆ ଚିତ୍ରକୁ ଆମେ ଲେଖିବା 4 ବିଭକ୍ତ 6, ମାନେ ଟୋଟାଲ ଥିଲା 6 ଭାଗ, 6 ଭାଗରୁ 4 ଭାଗ ରଙ୍ଗ କରାଯାଇଛି। ତାହେଲେ ଆମେ ଏଠୁ ଏଠିକି ମେଲ କରିଦେଲେ। ଠିକ ସେମିତି ଦ୍ୱିତୀୟ ଚିତ୍ର କେଉଁଠାକୁ ମେଲ କରିବା କୁହ? ପ୍ରଥମେ ଦେଖ କେତେ ଭାଗ ଅଛି ଆମର ଏଠି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଟୋଟାଲ ହେଇଗଲା 16 ଭାଗ, ଯାହାକୁ ଆମେ ହରରେ ଲେଖିଦେବା। 16 ଭାଗରୁ କେତେ ଭାଗକୁ ରଙ୍ଗ କରାଯାଇଛି ନା 1, 2, 3, 4, 5, 6, 7, 8। ତାହେଲେ ଏଟା ହେଇଗଲା ଆମର 8 ବିଭକ୍ତ 16। ଆମେ ଏଠିକି କଲମ ଗାର ଟାଣିଦେଲେ। ତୃତୀୟ ଚିତ୍ର ଟୋଟାଲ ଅଛି କେତେ ଭାଗ ନା 1, 2, 3, 4, 4 ଭାଗ। 4 ଭାଗରୁ କେତେ ଭାଗ ରଙ୍ଗ କରାଯାଇଛି? ଗୋଟେ ଭାଗ। ତାହେଲେ ୟାକୁ ଆମେ ଗାର ଟାଣିଦେଲେ 1 ବିଭକ୍ତ 4। ତ ବୁଝିହେଲା? ଏମିତିଆ ପ୍ରଶ୍ନ ଆସିପାରେ, କ ସ୍ତମ୍ଭ ଖ ସ୍ତମ୍ଭ, ନହେଲେ ତମକୁ ଗୋଟେ ଚିତ୍ର ଦେଇଦେଇଥିବ ଏବଂ ଏହି ଚିତ୍ରରେ ଚିତ୍ରିତ ଅଂଶ କେତେ, ବୁଝିପାରୁଛ? ମନେକର ଗୋଟେ ଆମେ ଚିତ୍ର ଦେଇଦେଲେ ଏବଂ ଏଠାରେ କିଛି ପରିମାଣରେ ଆମେ ରଙ୍ଗ ଦେଇଦେଲେ, ଏମିତି ଗୋଟେ ପ୍ରଶ୍ନ ଆସିପାରେ। ବୁଝିଲା? ତ ଆମେ ଜାଣିଗଲେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କେମିତି ଜାଣିବା। ଏଟା କେତେ ହେବ କମେଣ୍ଟ କରିକି ଜଣାଅ। ୟାକୁ ଆମେ କେତେ ଲେଖିପାରିବା? କେତେ ଲେଖିପାରିବା ନା ପ୍ରଥମେ କେତେ ଭାଗ ରଙ୍ଗ କରାଯାଇଛି? 1, 2, 3, 3 ଭାଗ ରଙ୍ଗ କରାଯାଇଛି। କେତେ ଭାଗରୁ? 1, 2, 3, 4, 5, 6, 7, 8, 8 ଭାଗରୁ 3 ଭାଗ ରଙ୍ଗ କରାଯାଇଛି। ତାହେଲେ ୟାକୁ ଆମେ ଲେଖିଲେ 3 ବିଭକ୍ତ 8। ବୁଝିହେଲା? ଓକେ, ୟାକୁ ଆମେ 3 ଅଷ୍ଟାଂଶ ବୋଲି ବି କହିପାରିବା। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ। ଭଗ୍ନ ସଂଖ୍ୟାର ଯୋଗ ମଧ୍ୟ ପଢ଼ି ସାରିଛେ ପଞ୍ଚମ ଶ୍ରେଣୀ ପିଲା, ଷଷ୍ଠ ଶ୍ରେଣୀ ପିଲା। ତ ଯୋଗ କର କହିଛି, ଏଠି କହିଛି 2 ବିଭକ୍ତ 7 ଯୋଗ 3 ବିଭକ୍ତ 7। କିନ୍ତୁ ମନେ ରଖିବ, ପଞ୍ଚମ ଶ୍ରେଣୀ ପିଲାଙ୍କର ସମହର ଭଗ୍ନାଂଶ ଆସିବ ଯୋଗ କରିବାକୁ, ଆଉ ଷଷ୍ଠ ଶ୍ରେଣୀ ପିଲାଙ୍କର ଅଲଗା ଅଲଗା ହର ଥିବ, ତାକୁ ଆମେ ଲସାଗୁ ନେଇକି କ'ଣ କରିବା, ଯୋଗ କରିବା। ଆଉ ଗୋଟେ ଅଛି ଯାହା ସାନ ବଡ଼, ଭଗ୍ନାଂଶରେ ସାନ ବଡ଼। କେମିତି କରିବା? ପ୍ରଥମେ ହର ଆଉ ହର ଆମେ ନେଇଗଲେ 7, ଲବ ଯୋଗ ଲବ ମିଶେଇ ଦେଲେ 2 ଯୋଗ 3, 3 ଆଉ 2 କେତେ? 5 ବିଭକ୍ତ 7। ଉତ୍ତର ହେଇଗଲା କେତେ ନା 5 ବିଭକ୍ତ 7। ବୁଝିଗଲ? ସମାଧାନ କରିପାରିବ ନିଶ୍ଚିତ ଭାବେ। ପ୍ରଶ୍ନ ନମ୍ବର 3, 3 ନମ୍ବର ପ୍ରଶ୍ନ, ବିସ୍ତାରିତ ରୂପରେ ଲେଖ। ଆମେ ପଢ଼ିଛେ ସମସ୍ତେ, ବିସ୍ତାରିତ ରୂପରେ ଲେଖରୁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବେ ଆସିବ। ଆମେ କିଛିଟା ପ୍ରଶ୍ନ ଆଲୋଚନା କରିବା, ତାର ଦୁଇଟି ତିନୋଟି ଲେଖାଏଁ ପ୍ରଶ୍ନ ଆସିବ। ତ ବିସ୍ତାରିତ ରୂପ ମନେକର 2 3 9 ଅଛି, ଏଟା ହେଉଛି 239। ୟାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିଲେ କେତେ ହେବ ନା 200 ଯୋଗ 30 ଯୋଗ 9 ହେଇଥାଏ ନା ନାହିଁ? ହେଇଥାଏ। ତାହେଲେ ୟାକୁ ଯଦି ବିସ୍ତାରିତ ରୂପରେ ଲେଖିଲେ କେତେ ହେବ?
ପ୍ରଥମେ ଆମେ ଜାଣିଲେ ତିନିଟା ଅଙ୍କ ଘରେ ଅଛି, 3 ଅଙ୍କ ଯୋଗ 5000 ଯୋଗ 0 ଯୋଗ 40 ଯୋଗ 9,
ଏମିତି ଆମେ ଲେଖିପାରିବା। ଆଉ ଟିକେ ସହଜରେ ଯଦି କହିବା, ଦେଖ ପ୍ରଥମେ 3କୁ ଲେଖିଦେଲେ, 3 ପରେ କେତେଟା ସଂଖ୍ୟା ଅଛି ନା ଚାରୋଟି ସଂଖ୍ୟା, ଆମେ 4 ଟୁ 0 ଦେଇଦେଲେ। 5 ଅଛି, 5 ଲେଖିଦେଲେ, 5 ପରେ କେତୋଟି ସଂଖ୍ୟା ଅଛି? ତିନୋଟି, ତିନୋଟି 0 ଦେଇଦେଲେ। 0 ଥିଲେ ଆମେ 0 ଲେଖିବା, ହେଲା। 4 ନମ୍ବର ପ୍ରଶ୍ନ, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ କହିଲେ କ'ଣ ପିଲାମାନେ ନା ସାନରୁ ବଡ଼, ସାନରୁ ବଡ଼। ଉର୍ଦ୍ଧ୍ୱକ୍ରମରେ ଲେଖିବା, ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ତ ଏଠାରେ ଉର୍ଦ୍ଧ୍ୱକ୍ରମରେ ଯଦି ଲେଖିବ, ପ୍ରଥମେ ଅଙ୍କ ସଂଖ୍ୟା ଗଣି ନେବା।
ଯେ ଯେତେ ସବୁ ଅଙ୍କ ଅଛି ସବୁ ସମାନ ସଂଖ୍ୟା ବିଶିଷ୍ଟ ଅଙ୍କ ଅଛି କି, ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା କି? ଏଠି 5 ଅଙ୍କ ବିଶିଷ୍ଟ, ଏଠି ମଧ୍ୟ 5 ଅଙ୍କ, ଏଠି ମଧ୍ୟ 5 ଅଙ୍କ, ଏଠି କିନ୍ତୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଇଏ ସବୁଠାରୁ ସାନ ହେବ। ତ ଆମେ ଲେଖିଦେଲେ ପ୍ରଥମେ 7 5 3 4। ତାପରେ ଯିବା, ସବୁ ସମାନ ଅଙ୍କ ଅଛି। ଅୟୁତ ଘରେ ସାନ କୋଉଟା ଅଛି? ଏଟା 3 ଅୟୁତ, ଏଟା 5 ଅୟୁତ, ଏଟା 3 ଅୟୁତ, ଏଟା 5 ଅୟୁତ। ତାହେଲେ 3 ଅୟୁତ ସାନ ହେଲା। 3 ଅୟୁତ 7000, 3 ଅୟୁତ 5000, ତ କିଏ ସାନ ହେବ? 3 ଅୟୁତ 5000। ତାହେଲେ ଲେଖିଦେଲେ 3 ଅୟୁତ 5724। ନେକ୍ସଟ ପୁଣି 3 ଅୟୁତ ସଂଖ୍ୟା ଅଛି, 3 ଅୟୁତ 7524। ଏବେ ଯିବା 5 ଅୟୁତକୁ। ଏଟା ବି 5 ଅୟୁତ, ଏଟା ବି 5 ଅୟୁତ। ଏଟା 5 ଅୟୁତ 7000, କିନ୍ତୁ ଏଟା 5 ଅୟୁତ 3000। ତାହେଲେ ପ୍ରଥମେ 5 ଅୟୁତ 3000 ଲେଖିବା, 5 ଅୟୁତ 3274। ଲାଷ୍ଟକୁ ଲେଖିଦେବା 5 ଅୟୁତ 7234। ହେଇଗଲା, ବୁଝିପାରିଲ? ୟାକୁ ଆମେ ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ କରିବା, ଏହି ପ୍ରଣାଳୀରେ ଆମେ ସମାଧାନ କରିବା। 5 ନମ୍ବର ପ୍ରଶ୍ନ, ବଣ୍ଟନ ନିୟମ ବା କ୍ରମ ବିନିମୟ ନିୟମ ଗୋଟେ ଥିଲା ଆମର ଗୁଣନରେ ଅଛି, ଷଷ୍ଠ ଶ୍ରେଣୀ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ। 5 ଗୁଣନ 3 ଯାହା, 3 ଗୁଣନ 5 ତାହା। ତାହେଲେ 7 ଗୁଣନ 9 ଯାହା କେତେ ହେବ? କେତେ ହେବ? ତାର ଉଲ୍ଟାଟା ହେବ ନିଶ୍ଚିତ ଭାବେ, 9 ଗୁଣନ 7। 6 ନମ୍ବର ପ୍ରଶ୍ନ, ଯାହାକି ପ୍ରଥମ ପାଠ ଆମେ ପଢ଼ିଛେ, ଅକ୍ଷରରେ ଲେଖ। ଅକ୍ଷରରେ ଲେଖ। ଅକ୍ଷରରେ ଲେଖିଲେ କେତେ ହେବ? 3 0 7 9, 1 10 ଶତ ହଜାର। ତାହେଲେ ଏଠି ହେଇଗଲା ଆମର କେତେ ନା 3000। 0 ଶହ ତ ଆମେ 0 ଶହ ଲେଖିନଥାଏ। ଆଉ 7 10 9 1 କେତେ ହେଇଥାଏ? 79। 3079 ହେଇଗଲା। ଏତିକି ଲେଖିଲେ ଉତ୍ତର ଆମର ସଠିକ ହେବ। ଠିକ ଅଛି, 80ଟା ଦୀର୍ଘଇକାର କରିବା। ନେକ୍ସଟ ବଢ଼ିବା 7 ନମ୍ବର। ଏଠି 9ର ସ୍ଥାନୀୟ ମାନ କେତେ? 1 10 ଶତ, 9ର ସ୍ଥାନୀୟ ମାନ କେତେ ହେବ? 900, 900। 8 ନମ୍ବର ପ୍ରଶ୍ନ, ଯୋଗ କର। ନିଶ୍ଚିତ ଭାବେ ଯୋଗ କରି ଆଣିବ ସମସ୍ତେ, ୟାକୁ ଯୋଗ କରିକି ଏଠି ଲେଖିବ। 9 ନମ୍ବର ପ୍ରଶ୍ନ ଯଦି ଦେଖିବା, ସମାଧାନ କର କହିଛି। ଗୋଟିଏ ସିମେଣ୍ଟ କାରଖାନାରେ ଦିନକୁ 125 ବସ୍ତା ସିମେଣ୍ଟ ତିଆରି କରାଯାଏ। ଦିନକୁ କେତେ? 125 ବସ୍ତା। ଗୋଟେ ସପ୍ତାହରେ କେତେ ତିଆରି କରାଯିବ? ଗୋଟେ ସପ୍ତାହ କହିଲେ କେତେ ନା 7 ଦିନ। ତ ଦିନକୁ ଯଦି 125 ବସ୍ତା ହେଉଛି, 7 ଦିନରେ କେତେ ହେବ? ବହିରେ ଅଛି ସମସ୍ତଙ୍କର, LRP ବହିରେ ନା 125 ଗୁଣନ 7। ଗୁଣନ ଶିଖିଦିଅ। ଯଦି ବାରମ୍ବାର ସେତିକି ସେତିକି ହେଉଛି, ଦିନକୁ 100, 3 ଦିନରେ କେତେ? 100 ଗୁଣନ 3। ଦିନକୁ 200, 4 ଦିନରେ କେତେ? 200 ଗୁଣନ 4। ଠିକ୍ ସେମିତି ଦିନକୁ 125, 7 ଦିନରେ କେତେ? 125 ଗୁଣନ 7। ଗୁଣନ କରିଦେବ, ଗୁଣଫଳ ଯେତେ ବାହାରିଲା କମେଣ୍ଟ କରିଦେବ ଏବଂ ଉତ୍ତରରେ ଲେଖିଦେବ। ଠିକ୍ ସେମିତି ଆଉ ଗୋଟେ ଅଛି ଗୁଣନ ପ୍ରଶ୍ନ। ଜଣକୁ 9ଟି ଫଳ ଦିଆଗଲେ 25 ଜଣଙ୍କୁ କେତୋଟି ଫଳ ଦିଆଯିବ? ସମାନ ଜିନିଷଟା, ଜଣକୁ 9ଟି, 2 ଜଣକୁ 9 ଗୁଣନ 2, 3 ଜଣକୁ 9 ଗୁଣନ 3, 4 ଜଣକୁ 9 ଗୁଣନ 4, ଠିକ୍ ସେମିତି 28 ଜଣକୁ 9 ଗୁଣନ 28। ବୁଝିଲା? ତ ଆମେ 28 ଗୁଣନ 9 କରିଦେବା, ଉତ୍ତର ଯେତେ ହେବ ଗୁଣନ ପରୀକ୍ଷା ପଢ଼ିକି ଏଠି ଲେଖିଦେବା। ଠିକ୍ ଅଛି। 10 ନମ୍ବର ପ୍ରଶ୍ନ କହିଛି ଆମକୁ 309 ଗୁଣନ 5 ସମାନ 300 ଗୁଣନ ଡ୍ୟାସ୍ ଯୋଗ 300 ଗୁଣନ ଡ୍ୟାସ୍। ଏଇଟା ହେଉଛି ଆମର ବଣ୍ଟନ ନିୟମ, ଆମେ ପଢ଼ିଥିଲେ। ଆମେ 9କୁ କ'ଣ କରିଛେ ଏଠି? 300 ଗୁଣନ 1 ହେଲା, ଆଉ 300 ଗୁଣନ, ସରି, 300 ଗୁଣନ 5, 300 ଗୁଣନ, ଏଠି ଦୁଇଟା ଜିନିଷ ଦେଖ ଭୁଲ ହେଇଛି, ଏଠି ଗୋଟେ ଜିନିଷ ଭୁଲ ହେଇଛି, ପ୍ରଶ୍ନଟା ଏଠି ଭୁଲ ଅଛି। ଏଠି କେତେ ହେବା କଥା? 300 ଗୁଣନ 5, 9 ଗୁଣନ 5, ମାନେ ଦୁଇଟା ଜାଗାରେ ସମାନ ରହିବ, ଯାହାକି 5 5ରେ ଆମେ ଗୁଣୁଛେ।
ଦେଖ, 309କୁ ଆମେ ଭାଗ କରିଦେଲେ 300 ଯୋଗ 9ରେ,
ଗୁଣନ 5 ଥିଲା, ଏଠି ବି ଗୁଣନ 5 ଲେଖିଦେଲେ, ତାହେଲେ ଆମର ହେଇଗଲା
300 ଗୁଣନ 9 ଯୋଗ 5, 300 ଗୁଣନ 5 ଯୋଗ 300 ଗୁଣନ 9।
ହେଇଗଲା। 11 ନମ୍ବର ପ୍ରଶ୍ନ, ହରଣ କର କହିବ। 427 ହରଣ 3, ହରଣ କରିକି ଆମେ ଲେଖିପାରିବା। ଆଉ ଗୋଟେ ପ୍ରଶ୍ନ 12 ନମ୍ବରଟା, 2 ପଞ୍ଚମାଂଶକୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? ୟା ପୂର୍ବରୁ ମୁଁ କହୁଥିଲି 3 ଅଷ୍ଟାଂଶ, ଠିକ୍ ସେମିତି 2 ପଞ୍ଚମାଂଶ, ୟା ଅର୍ଥ 5 ଭାଗରୁ 2 ଭାଗ। କେମିତି ହେବ ନା 2 ବିଭକ୍ତ 5, ୟାକୁ ଆମେ କହିବା 2 ପଞ୍ଚମାଂଶ। ତ ଏହା ଥିଲା କିଛିଟା ପ୍ରଶ୍ନ ଯାହାକି ଆମେ ପ୍ରାକ୍ଟିସ୍ ପେପର ହିସାବରେ ନେଇଛେ, ଅଭ୍ୟାସ କରିବାରେ ଶିଖୁଛେ। ଏମିତି ହିଁ ପ୍ରଶ୍ନ ଆସିବ ପିଲାମାନେ ଗଣିତରେ। ଆଗକୁ ଆମେ ଇଂରାଜୀ, ପରିବେଶ, ବିଜ୍ଞାନ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। ଆଉ ଗୋଟେ ଜିନିଷ, 25 ଦିନ ମଧ୍ୟରେ ଯାହା ସବୁ ପାଠ ପଢ଼ା ହେଇଛି ତାକୁ ଥରେ ଓଭରଲୁକ୍ କରିଦେବ, ମାନେ ଥରେ ରିପିଟ୍ କରିଦେବ, ଆଉ ଥରେ ପଢ଼ିଦେବ, ସେଥିରୁ ହିଁ ଆମର ପ୍ରଶ୍ନ ସବୁ ଆସିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏ ରହୁଛି। Take care, thank you.